ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ଚାର୍ଜ ଜଲ୍ଦି ଜଲ୍ଦି ସରିଯାଉଛି, ତାମାନେ ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଆପଣଙ୍କ ଫୋନ୍ରେ ଡ୍ରେନ୍ ହେଉଛି, ଆପଣଙ୍କୁ 2ରୁ 3 ଥର ଚାର୍ଜ ବସାଇବାକୁ ପଡ଼ୁଛି ଆପଣଙ୍କ ଫୋନ୍କୁ, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଯେଉଁ ଟ୍ରିକ୍ସ କହିବି, ସେ ଟ୍ରିକ୍ସକୁ ଯଦି ଆପଣ ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କ ଫୋନ୍ର ଚାର୍ଜ ଆଉ ଜମା ବି ଜଲ୍ଦି ସରିବନି। କିନ୍ତୁ ଆପଣଙ୍କୁ ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ମୁଁ କୌଣସି ବି ଆପ୍କୁ ଆପଣଙ୍କୁ ଏ ଭିଡ଼ିଓରେ ଇନଷ୍ଟଲ୍ କରିବାକୁ କହିବିନି। ସବୁକିଛି ଜେନୁଇନ୍ ଟ୍ରିକ୍ କହିବି। ସବୁକିଛି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରେ କରିପାରିବେ। ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଅଧାରୁ ଜମାରୁ ବି ସ୍କିପ୍ କରିବେନି। କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ମେନଲି ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଆବଶ୍ୟକ ନାହିଁ। ପ୍ଲେ ଷ୍ଟୋରରେ ବହୁତ ସାରା ବ୍ୟାଟେରୀ ବୁଷ୍ଟର ଆପ୍ ମିଳୁଛି, କିନ୍ତୁ ତାକୁ ଭୁଲରେ ବି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବେନି। କାହିଁକିନା ତାକୁ ଯଦି ଇନଷ୍ଟଲ୍ କରିବେ, ଦେଖିବେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଆଗରୁ ଯେତିକି ଜଲ୍ଦି ସରୁଥିଲା, ତାଠୁ ଆହୁରି ଜଲ୍ଦି ଜଲ୍ଦି ସରିବ। ମେନଲି ଜାଣି ରଖନ୍ତୁ, କେଉଁ କେଉଁ ସେଟିଂ ଆପଣଙ୍କ ଫୋନ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯେତେବେଳେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ସେତେବେଳେ ସେ ଜିନିଷକୁ ଅନ୍ କରନ୍ତୁ। ଆପଣ ଅଯଥା ଆପଣଙ୍କ ଡାଟା କନେକ୍ସନ୍କୁ ଅନ୍ କରି ରଖନ୍ତୁନି। ଆପଣ ଅଯଥା ଆପଣଙ୍କ ଫୋନ୍ରେ ବ୍ଲୁଟୁଥ୍କୁ ଅନ୍ କରି ରଖନ୍ତୁନି। ଅଯଥା ୱାଇଫାଇକୁ ବି ଅନ୍ କରି ରଖନ୍ତୁନି। ଯେତେବେଳେ ଦରକାର ସେତେବେଳେ ଅନ୍ କରିକି ୟୁଜ୍ କରନ୍ତୁ। ଦେଖିବେ, ଯେତିକି ଦରକାର ସେତିକି ବ୍ୟାଟେରୀ ହିଁ ଆପଣଙ୍କ ଫୋନ୍ରୁ ସରିବ। ସେକେଣ୍ଡରେ ହେଉଛି, ସିମ୍ପଲି ଆପଣ ସେଟିଂ ଭିତରକୁ ଆସନ୍ତୁ। ସେଟିଂସ୍ ଭିତରକୁ ଆସିଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଗୋଟେ ଆକାଉଣ୍ଟ ସେକ୍ସନ୍ ମିଳିବ। ସିମ୍ପଲି ଆକାଉଣ୍ଟ ଉପରେ ଓକେ କରିବେ। ଆକାଉଣ୍ଟ ଉପରେ ଓକେ କଲା ପରେ ଏଇଠି ଥ୍ରୀ ଡଟ୍ ଥିବ। ସିମ୍ପଲି ଥ୍ରୀ ଡଟ୍ ଉପରେ ଓକେ କରିକି ଅଟୋ ସେନ୍ସ ଡାଟାଟି ଆପଣଙ୍କର ଅନ୍ ଥିବ। ସିମ୍ପଲି ଏଇଟାକୁ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ଏଇଟାକୁ ଅଫ୍ କରିସାରିଲା ପରେ ଏବେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏବେ ଏବାଉଟ୍ ଫୋନ୍କୁ ଆସିବେ। ଏବାଉଟ୍ ଫୋନ୍କୁ ଆସିଲା ପରେ ଏଠି ବିଲ୍ଡ ନମ୍ବର ଥିବ, ନହେଲେ ଯଦି ଆପଣଙ୍କର ଏମ୍ଆଇ ଫୋନ୍ ହେଇଥିବ, MIUI version ଲେଖାଥିବ, ନହେଲେ ଯଦି ଆଉ କିଛି ଫୋନ୍ ହେଇଥିବ, ଖାଲି ଭର୍ସନ୍ ଲେଖାଥିବ। ସିମ୍ପଲି ତା ଉପରେ ସାତ ଥର ଟ୍ୟାପ୍ କରିବେ। ସାତ ଥର ଟ୍ୟାପ୍ କରିସାରିଲା ପରେ ଆପଣଙ୍କର ଗୋଟେ ଡେଭଲପର ଅପସନ୍ଟି ଅନ୍ ହେଇଯିବ। ସିମ୍ପଲି ତାକୁ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କର ଆଡ଼ିସନାଲ୍ ସେଟିଂ ଭିତରେ ଦେଖେଇପାରେ, ନହେଲେ ଏଠି ଉପରେ ବି ଡେଭଲପର ଅପସନ୍ ଦେଖେଇପାରେ। ସିମ୍ପଲି ଡେଭଲପର ଅପସନ୍କୁ ଆସିବେ। ଡେଭଲପର ଅପସନ୍କୁ ଆସିଲା ପରେ ତଳକୁ ଟୋଟାଲ୍ ପୁରା ସ୍କ୍ରୋଲ୍ କରିଦେବେ। ଏଇଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ଏଇଟାକୁ ଓକେ କରିବେ। ଏଇଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ଓକେ କରିଦେବେ। ଥାର୍ଡ଼ରେ ହେଉଛି, ଆପଣଙ୍କ ସେଟିଂସ୍ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କ ଡିସପ୍ଲେ ଅପସନ୍କୁ ଆସିବେ। ଡିସପ୍ଲେ ଅପସନ୍କୁ ଆସିକି ଏଇଠି ଯେଉଁ ଅଟୋ ବ୍ରାଇଟନେସ୍ର ଯେଉଁ ଅପସନ୍ ଥାଏ, ସିମ୍ପଲି ଏଇଟା ଯଦି ଆପଣଙ୍କର ଅନ୍ ଥିବ, ଏଇଟାକୁ ଆପଣ ଅଫ୍ କରିଦିଅନ୍ତୁ। କାହିଁକିନା ଆପଣ ଚାହିଁଲେ ଆପଣଙ୍କ ହାତରେ ନିଜେ ଆଡ଼ଜଷ୍ଟ କରିପାରିବେ ଆପଣଙ୍କର କେତେବେଳେ କେତେ ବ୍ରାଇଟନେସ୍ ଦରକାର। ଯଦି ଅଟୋମେଟିକ୍ ଫୋନ୍ ତା'ର ଆଡ଼ଜଷ୍ଟମେଣ୍ଟ କରିବ, ସେଥିପାଇଁ ଫୋନ୍ର ଅଧିକ ଚାର୍ଜ ସରିବ। ସେଥିପାଇଁ ଏଇଟାକୁ ଅଫ୍ କରିକି ନିଜେ କଣ୍ଟ୍ରୋଲ୍ କରନ୍ତୁ। ତାପରେ ହେଉଛି ସାଉଣ୍ଡ। ସିମ୍ପଲି ସାଉଣ୍ଡ ଭିତରକୁ ଆସିଲା ପରେ ଆପଣଙ୍କର ଏଇଠି ମିଳିଯିବ ଅଦର ସାଉଣ୍ଡ। ସିମ୍ପଲି ଅଦର ସାଉଣ୍ଡ ଉପରେ ଓକେ କରିବେ। ଯେତେ ସାରା ସାଉଣ୍ଡ ଅଦର ସାଉଣ୍ଡରେ ଆପଣ ଅନ୍ ଅଛି, ସବୁତିକ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ଡାଏଲ୍ ପ୍ୟାଡ଼୍ ହେଉ, ସ୍କ୍ରିନ୍ ଲକ୍ ସାଉଣ୍ଡ ହେଉ, ଟଚ୍ ସାଉଣ୍ଡ ହେଉ, ଭାଇବ୍ରେସନ୍ ହେଉ, ଟଚ୍ କଲେ ଯେଉଁ ଭାଇବ୍ରେସନ୍ ହୁଏ, ସବୁତିକ ଜିନିଷ ଆପଣଙ୍କୁ ଏଠି ଅଫ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଫୋନ୍ରେ ଯେତେ ସାରା ସବୁ ଅନାବଶ୍ୟକ ଆପ୍, ଯେଉଁ ଆପ୍ଲିକେସନକୁ ଆପଣ ଅଧିକ ୟୁଜ୍ କରୁନାହାନ୍ତି, ସେ ଆପ୍କୁ ଆପଣଙ୍କୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ହିଁ ସେ ଆପ୍କୁ ଅନଇନଷ୍ଟଲ୍ କରନ୍ତୁ, ନହେଲେ ଆପଣଙ୍କ ଫୋନ୍ରେ ଯେତେ ଆପ୍ ରହିବ, ସେତେ ଜଲ୍ଦି ଜଲ୍ଦି ଆପଣଙ୍କ ଫୋନ୍ର ଚାର୍ଜ ସରିବ। ଏଇ ସେଟିଂ ସବୁ ମୁଁ ଆପଣଙ୍କୁ ଯେଉଁ କହିଲି, ଏଇ ଜେନୁଇନ୍ ସେଟିଂ ଆପଣଙ୍କ ଫୋନ୍ରେ ସବୁ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ର ଚାର୍ଜ ଆଗ ଅପେକ୍ଷା ବହୁତ କମ୍ କମ୍ ସରିବ, ଆଉ ଜମା ବି ଅଧିକ ସରିବନି।